ଭୋଟରେ ନିର୍ଣ୍ଣାୟକ ଭୂମିକା ନେବେ ମହିଳା। ନିର୍ବାଚନ ମଣ୍ଡଳୀରେ ଅଧାରୁ ଅଧିକ ମହିଳା ଭୋଟର। ପୁରା ଦମରେ ମହିଳା କାର୍ଡ ଖେଳୁଛନ୍ତି ତିନି ପ୍ରମୁଖ ଦଳ। ବିଧାନସଭା ଉପନିର୍ବାଚନ ପାଇଁ ଉଠୁଛି ପଡୁଛି ନୂଆପଡ଼ା। ଜୋରଦାର ପ୍ରଚାର ଚଳାଇଛନ୍ତି ବିଭିନ୍ନ ଦଳ ଓ ପ୍ରାର୍ଥୀ। ସମସ୍ତେ ନିଜ ନିଜ ଭୋଟ ବ୍ୟାଙ୍କକୁ ଫୋକସ୍ କରୁଥିବା ବେଳେ ମହିଳା ଭୋଟରଙ୍କ ଉପରେ ସମସ୍ତଙ୍କ ନଜର। ନଜର ପକାନ୍ତୁ ଏହି ତଥ୍ୟ ଉପରେ। ନୂଆପଡ଼ାରେ ମୋଟ ଭୋଟର ସଂଖ୍ୟା 2,51,000। ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 1,26,132। ପୁରୁଷଙ୍କଠାରୁ ଅଧିକ ମହିଳା ଭୋଟରଙ୍କ ସଂଖ୍ୟା।
ଆମେ ଟିଭି ଖୋଲିଲେ ଦେଖୁଛୁ ମହିଳାମାନେ ଯେମିତି ନିର୍ଯାତିତର ଶିକାର ହଉଛନ୍ ସବୁ, ମାନେ ସେମିତି ମହିଳାମାନଙ୍କୁ ଯେନ୍ତା ଯିଏ ଉଚିତ ସମ୍ମାନ ଦେବା, ତାପରେ ସୁରକ୍ଷା ପ୍ରଦାନ କରିବା, ସ୍ୱାବଲମ୍ବୀ ବନାବା, ସେ ଦୃଷ୍ଟିକେ ଦେଖିକରି ଆମେ ଉଚିତ ପ୍ରାର୍ଥୀ ଚୟନ କରମୁ ବୋଲି ଭାବୁଛୁ।
ଆମର ଯିଏ ମାନେ ଆଜିକାଲି ଯେଉଁ ମହିଳାମାନଙ୍କୁ ବହୁତ ନିର୍ଯାତନା ଭୋଗ କରୁଛନ୍ତି, ତାଙ୍କୁ ସୁରକ୍ଷା ଦିଆ ହେଇପାରୁନାହିଁ। ଯେଉଁମାନେ କି ଆମ ଅଞ୍ଚଳର ସୁରକ୍ଷା ଦେଇପାରିବେ, ଆମେ ସେମିତି ପ୍ରାର୍ଥୀ ଚାହୁଁଛୁ। ଯେଉଁମାନେ ଭବିଷ୍ୟତ ଆମର ଉଜ୍ଜଳ ଯେମିତି ହେବ ଆଉ ନାରୀମାନେ କେମିତି ଉନ୍ନତି କରିପାରିବେ, ଆମେ ସେମିତି ପ୍ରାର୍ଥୀ ଚାହୁଁଛୁ ଆଉ ସେଇମାନଙ୍କୁ ହିଁ ଆମେ ଭୋଟ ଦେବାକୁ ଚାହୁଁଛୁ।
ଆମ ନାରୀମାନକେ ସମ୍ମାନ ଦଉଥିବେ, ଆମର ଦୁଃଖ ସୁଖରେ ସାହାଯ୍ୟ ହଉଥିବେ, ଆମେ ଦୁଇ ପଇସା ଯେନ୍ତା ଇନକମ୍ କରିପାରମୁ ସେନ୍ତା ଆମକେ ସାହାଯ୍ୟ କଲେ ସେମାନକେ ଆମେ ଭୋଟ ଦେମୁ।
ମହିଳାଙ୍କ ମନ କିଣିବାକୁ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ଭରପୁର ଚେଷ୍ଟା ଚଳାଇଛନ୍ତି। ଘରକୁ ଘର, ପଡ଼ାରୁ ପଡ଼ା, ଗାଁକୁ ଗାଁ ବୁଲି ମହିଳାଙ୍କ ସହ ଯୋଡ଼ି ହେବାକୁ ଚେଷ୍ଟା ଚାଲିଛି। ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରି ପାଦେ ଆଗରେ ଅଛି ବିଜେଡି। ବାହାର ଜିଲ୍ଲାର ହେଲେ ବି ମହିଳା ପ୍ରାର୍ଥୀ ଦେଇଥିବାରୁ ବିଜେଡି ମହିଳା ଭୋଟ ସହଜରେ ହାତେଇ ପାରିବ ବୋଲି ଆଶା ରଖିଛି। ସ୍ନେହାଙ୍ଗିନୀ ମଧ୍ୟ ପୁରା ଜୋସ୍ରେ ମହିଳାଙ୍କ ବିଶ୍ୱାସ ଭାଜନ ହେବାକୁ ଚେଷ୍ଟା ଚଳାଇଛନ୍ତି। ବିଜେଡି ପ୍ରଚାରରେ ବର୍ତ୍ତମାନ ସରକାରରେ ମହିଳା ସୁରକ୍ଷା ପ୍ରସଙ୍ଗ ଏବଂ ପୂର୍ବ ସରକାରରେ ମିଶନ ଶକ୍ତି ସଫଳତାକୁ ଆଧାର କରାଯାଉଛି। ସେପଟେ ସୁଭଦ୍ରା ଯୋଜନା ବିଜେପି ପାଇଁ ଅମୋଘ ଅସ୍ତ୍ର। ନୂଆପଡ଼ା ଓ କୋମନା ଅଞ୍ଚଳରେ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା ଅପେକ୍ଷାକୃତ ଅଧିକ ଦର୍ଶାଇ ମହିଳାଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛି ବିଜେପି। ଜୟ ଢୋଲକିଆଙ୍କ ମା ଦି କଳ୍ପନା ଢୋଲକିଆ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇ ମହିଳାଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। ଏଥିସହ ଜୟଙ୍କ ପାଇଁ ପ୍ରଚାର କରିଛନ୍ତି ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏସବୁ ଭିତରେ କଂଗ୍ରେସ ଉଭୟ ବିଜେପି ଓ ବିଜେଡି ସରକାରରେ ମହିଳାମାନେ ଅସୁରକ୍ଷିତ ହୋଇଥିବା ଦର୍ଶାଇ ମହିଳାଙ୍କ ମନରେ ଜାଗା ସୃଷ୍ଟି କରିବାକୁ ଚେଷ୍ଟା କରୁଛି। ମହିଳାଙ୍କ ସୁରକ୍ଷା କଂଗ୍ରେସର ଦାୟିତ୍ୱ ବୋଲି କହିଛନ୍ତି ଦଳୀୟ ପ୍ରାର୍ଥୀ ଘାସିରାମ ମାଝୀ।
ମହିଳାମାନଙ୍କର ବେଶୀ ସଂଖ୍ୟାରେ ଆମ ସହିତ ଯୋଗାଯୋଗରେ ଅଛନ୍ତି। ଯେଉଁ ଗାଁକୁ ଗଲେ ହଜାର ହଜାର ସଂଖ୍ୟାରେ, ଶହ ଶହ ସଂଖ୍ୟାରେ ମହିଳା ବାହାରି ଆମକୁ ସମର୍ଥନ ଜଣାଉଛନ୍ତି, ଆଶୀର୍ବାଦ ଜଣାଉଛନ୍ତି ଏବଂ କହୁଛନ୍ତି ଯେଉଁ ନବୀନ ପଟ୍ଟନାୟକ ଆମର ଏ ବିକାଶ କରିଛି, ବିକଶିତ ନୂଆପଡ଼ା ଜିଲ୍ଲା ତିଆରି କରିଛି ଏବଂ ନାରୀମାନଙ୍କୁ ସଶକ୍ତ କରିଛି ମହିଳା ସଶକ୍ତିକରଣରେ ମିଶନ ଶକ୍ତି ମାଧ୍ୟମରେ। ତେଣୁ ସେ ନବୀନ ପଟ୍ଟନାୟକ ହିଁ ଆମର ଆଶା ଭରସା, ଆମେ ତାଙ୍କୁ ହିଁ ଭୋଟ ଦେବୁ।
ମହିଳାମାନେ ସୁଭଦ୍ରା ଟଙ୍କାରେ ନିଜ ରୋଜଗାର ପାଇଁ ପସରା ମେଲିଛନ୍ତି, ତାକୁ ଦେଖିବାର ସୁଯୋଗ ମୋତେ ମିଳିଲା ଏବଂ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ ମୁଁ ଅନୁରୋଧ କଲି। ମୁଁ ଭାବୁଛି ନିଶ୍ଚିତ ଭାବେ ସମସ୍ତେ ଜୟ ଢୋଲକିଆଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ। ସୁଭଦ୍ରା ଭଉଣୀମାନେ ସରକାର ସାଥିରେ ରହିବେ, ପଦ୍ମଫୁଲରେ ଭୋଟ ଦେବେ ଏବଂ ଭାରତୀୟ ଜନତା ପାର୍ଟିକୁ ବିପୁଳ ବିଜୟୀ କରାଇବେ।
ମିଶନ ଶକ୍ତି କରିଛନ୍ତି, ସୁଭଦ୍ରା କରିଛନ୍ତି, ସେମାନେ କହୁଛନ୍ତି ଆଜିକା ଡେଟ୍ରେ ନାରୀ କେତେ ସୁରକ୍ଷିତ ଅଛନ୍ତି। ସୁଭଦ୍ରା କରିଛନ୍ତି କହୁଛନ୍ତି, କିନ୍ତୁ ମହିଳା ସୁରକ୍ଷା ପାଇଁ କ'ଣ କରୁଛନ୍ତି? ଆଜି ଯେଉଁ ଡେଟ୍ରେ ମହିଳା ନିର୍ଯାତନା ହେଉଛି, କଂଗ୍ରେସର ଗୋଟିଏ ନାରା ମହିଳା ସୁରକ୍ଷା। ଆଗ ପ୍ରଥମେ ହେଉଛି ମହିଳା ସୁରକ୍ଷା। ଯେତେବେଳେ ଏଇଠି ଯଦି ଆମର ଘାସିରାମ ମାଝୀ ଆସୁଛନ୍ତି, ପ୍ରଥମେ ଏଇଠି ଆଗ ଗୁରୁତ୍ୱ ଦିଆଯିବ ମହିଳା ସୁରକ୍ଷା।
ନୂଆପଡ଼ାରେ ମହିଳା ଭୋଟରଙ୍କ ମତ ନିର୍ବାଚନ ଫଳାଫଳର ମୋଡ଼ ବଦଳାଇପାରେ। ନୂଆପଡ଼ାରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଭୁଦତ୍ତ ଗୁରୁ ଓ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।